କଣ ଶୋଇଛନ୍ତି? ଏରେ, ଗୁଡ୍ ମର୍ଣ୍ଣିଂ। ତୁ ଉଠି ପଇଲୁଣି? Good morning.
ତୁ ଉଠି ପଡ଼ିଲୁଣି? ସ୍କୁଲ ଯାଇନୁ?
ଆଜି ସ୍କୁଲ ଯାଇନୁ?
ଆଜି ବା ପରିକ୍ରମା କଣ ଆଜି ମୁଁ
ପରିକ୍ରମା। ଶୋ, ଶୋ, ଶୋ।
ଏଇଠି ସେଇଠି କଣ ବଡ ବାବା ପାଖେ ଗେଲ ହଉଛି? ଓହୋ।
ଦେଖିବା ପିଲାମାନେ କଣ କରୁଛନ୍ତି। ଦାନ୍ତ କେମିତି ଲାଗୁଛି? ଭଲ ଲାଗୁଛି ଦାନ୍ତ? ବିନ୍ଧା କମିଛି? ଆଉ କାଲି ଏତେ କାନ୍ଦୁଥିଲୁ କଣ ପାଇଁ?
ନାଇଁ, ମାଢି କାଟୁଛି। ଏପଟ କାଟୁଛି, ଏପଟ କାଟୁଛି।
କାଟୁନି?
ସେପଟା ତ ଜୋରସୋର ହେଇଥିଲା ବୋଧେ।
ଏପଟର ଯୋଉଟା
ହଲୁଥିଲା, ହଲୁଥିଲା।
ପିଲାମାନେ ପାଠ ପଢୁଛନ୍ତି। ଆରେ ଓମ୍, ତୁ କଣ କରୁଛୁ? ବସିଛୁ। ତୁ କାଁ ଖାତା ମେଲେଇଛୁ ମିଛରେ ନା କଣ? ତୁ ଆଈ ଘରୁ ପଳଉଥିଲୁ ସବୁ ଭୋରୁ ଭୋରୁ ଉଠିକି।
ଭୋରୁ ଡାକୁଛି।
ତୋ ଦେହ ଭଲ ହେଲାଣି? ଜର ହେଇଥିଲା, ହେଇଗଲାଣି?
ତଣ୍ଟି କାଟୁଛି।
ତଣ୍ଟି କାଟୁଛି ଆଉ ତୁ ଯିବୁ କଣ? ତୋ ଭଲ ହେଲେ ଯିବୁ ନା ଘରେ। ଭଲ ହେଲେ ଯିବୁ ଆଈ ଘରକୁ, ବୁଲିକି ଆସିବୁ।
ରାଗିକି ରହିଛି ନା?
ରାଗିବ କଣ? କଣ ସେଠି ଅଛି ତ ଆଈ ଘର, ସେଇଠି ରାଗିକି ରହିବୁ?
କିଏ ଆସିଲା ଦେଖିଦବା। କିଏ? ଆରେ ଅମୁନୁ, ତୁ କୁଆଡେ ଯାଇଥିଲୁ?
ଅଣ୍ଡା ଆଉ ମାଛ ଆଣିବାକୁ।
ଅଣ୍ଡା ଆଉ ମାଛ ଆଣିବାକୁ ଯାଇଥିଲୁ? ତୁ ଯାଇଥିଲୁ ବି?
ହଁ।
ତୋ ବାପା ତୋତେ ପଠେଇ ଦେଇଛନ୍ତି। ହାଏ, ତମର ଆଜି କଣ? ଚିକେନ। ହଉ।
ତମର କଣ ପରିକ୍ରମା ହଉଥିଲା, ଚିକେନ
କଣ ଆଇଁଷ ଖାଉନଥିଲ?
ତମର କଣ ପରିକ୍ରମା କରୁଥିଲ ପୁରୀ ବେଢା?
ସାଇଡ ନାଚୁଛି ଦେଖ।
ଆରେ, ଅଣ୍ଡା ରେଟ୍ କେତେ ଅଛି ଆଜି?
8 ଟଙ୍କା ଗୋଟେ, 1800। ହଁ, ହଉ। ମାଛ କଣ ବଡ ବଡ ମାଛ ଆଣିଲୁ?
ବଡ ମାଛ।
ହଉ।
ଅଣ୍ଡା କିଏ ତୁ କରିବୁ ନା କିଏ କରିବ?
ମୁଁ ମୋର କରିବି, ଲାଡୁ ତାର କରିବ।
ହଉ, ଚାଲ।
ହଉ।
ଆରେ ପିଲୁ, କଣ ଖାଉଛୁ? ଭାତକୁ ମାଛ ଖାଉଛୁ? ହଁ, ଆଉ ମତେ ଟିକେ ଖୁଆଇ ଦଉନୁ। ମତେ ଟିକେ ଖୁଆଇଦେ। ଆଉ ମତେ ଖୁଆଇଦବୁନି? ମୁଁ କୁଆଡେ ଯିବି? ତୁ ଫୋନ ଦେଖିକି ଭାତ ଖାଉଛୁ? ହଁ, କଣ ଦେଖୁଛୁ?
କଣ ଡିଲ୍?
କି ଡିଲ୍?
କି ଡିଲ୍?
ମତେ ଗାଡି ଶିଖିବାକୁ ଚାହୁଁଛି କି?
ହଁ।
ସ୍କୁଟି।
ସ୍କୁଟି।
ମତେ ବାଇକ୍ ଶିଖିବାର ଅଛି। ତମେ ତାଙ୍କୁ ମୋ ସ୍କୁଟିରେ ସ୍କୁଟି ଶିଖେଇବ।
ଆଚ୍ଛା।
ମୁଁ ତମ ଗାଡିରେ ଗାଡି ଶିଖେଇବି।
ଗାଡିରେ ନା ଗାଡି ଶିଖନ୍ତୁନି?
ନା।
ଆଉ ଗାଡିରେ କଣ ସ୍କୁଟି ଶିଖିବୁ?
ବାଇକ୍।
ଦି ଜଣ ଯାକ ଶିଖେଇବ ତମେ।
ବାଇକ୍ ଶିଖିବୁ, ବାଇକ୍ ଶିଖିବୁ।
ବାଇକ୍ ଶିଖିବୁ ତ ତୁ?
ହଁ।
ବାଇକ୍ ଶିଖିବାକୁ ଚାହୁଁଛୁ ତ?
Yes.
ଶିଖେଇଦବା।
ଶିଖେଇଦବା, ବାଇକ୍ ତ ଶିଖେଇଦବ ସିଏ।
ଶିଖେଇଦବା, ଏଥିରେ କଣ ଅଛି?
ଏ ତ ଆମର ଦେଖି।
ମୁଁ ବାଇକ୍ ଶିଖିବାକୁ ଚାହୁଁଛି। ଆମେ ବାଇକ୍ ଶିଖିବାକୁ ଚାହୁଁଛି ମୁଁ।
କିଏ ପିଲୁ କିରେ? ପିଲୁ କିରେ? ପାଗଳ କଣ ତୁ? କଣ ବାଇକ୍ ଶିଖେଇଦବୁ?
ବାଇକ୍ ଶିଖି ଚଲେଇ ପାରିବିନି କି?
ଇଏ କଣ କହୁଥିଲି, ତୁ ବ୍ୟାଟେରୀ ଗାଡି ଆଣିବୁ? ତୁ ବ୍ୟାଟେରୀ ଗାଡି ଆଣିବୁ?
କାହିଁକି?
କଣ ଆଜି ପରା?
ଇଏ ଆଣିବ।
ତୁ କହୁଥିଲୁ ଆଣିବୁ ପରା।
ଦେଖିବା ଆଉ କଣ ବ୍ୟବସ୍ଥା।
ପଇସା ଆଣିଲେ ସିନା।
ଆଜି କଣ କାହା ପାଇଁ ରୋଷେଇ ହଉଛି? ଲାଡୁ, ତୁ କଣ ଖାଇବୁ? ଅଣ୍ଡାର ଆମଲେଟ୍, ଭୁଜିଆ, ତୋ ମ୍ୟାଗି। ମ୍ୟାଗି ଖାଇପାରିବୁ? ଦାନ୍ତ ତୋର ଖରାପ ଅଛି, ଖାଇପାରିବୁ? ଥଣ୍ଡା କରି ଖାଇବୁ ହେଲା। ଆଉ ଓମ୍, ତୋର କଣ କରିବୁ? ଆମଲେଟ୍?
ହଁ, ମୋର ଆମଲେଟ କୁ ରୁଟି।
ଆମଲେଟ୍ ରୁଟି।
ହଁ।
ଆଉ ମୋ ପାଇଁ କଣ ତିଆରି କରିବୁ?
ରଖୁଛି ସେଇ ଆମଲେଟ କୁ ରୁଟି।
ତୋ ପାଇଁ?
ହଁ।
ତାହେଲେ ତମେ କଣ ଖାଇବ?
ମୁଁ ଖାଇ ପଖାଳ ଭାତକୁ ମାଛ ଭଜା।
ପଖାଳ ମାଛ ଭଜା। ଆଉ ସାଧା ଖାଉଥିଲ ପରା?
ଆଜି କଣ କି ମୁଁ ସାଧା ଖାଇବି।
ଆଜି ପରିକ୍ରମା ହଉଛି କଣ?
ପରିକ୍ରମା ଠାକୁରଙ୍କ ପାଖରେ ହଉଛି।
ଆଉ ଶୁଖୁଆ ଭଜା ଖାଇବନି?
ନା।
ଚିଙ୍ଗୁଡ଼ି ଶୁଖୁଆ?
ନା।
ଏଇଟା କଣ ହଉଛି?
ଏଟା ପାଣି ଗର୍ଗଲିଂ ଓମ୍ ନାଇଁ।
ଏତିକି ଫେଣ୍ଟ ଅଣ୍ଡା କଣ ପୁରା ଅଣ୍ଡା ଫେଣ୍ଟି ଫେଣ୍ଟି ପୁରା ତାକୁ।
ପୁରା।
ତତେ ସବୁ ରାତିରେ ଭୟ ଲାଗୁଛି? ରାତିରେ ଡର ଲାଗୁଛି?
ଡର ଲାଗୁନି? ସେ ମୂଳରୁ।
ଆଉ ତତେ ଭୟ ଲାଗୁଛି ବୋଉ ରାତିରେ ଶୋଇଲା ବେଳେ?
ମତେ ଡର ନାହିଁ।
ତତେ ବହୁତ ଡର, ମୁଁ ଜାଣିଛି। ତମ ଭୟ ଲାଗୁଛି?
ମତେ ମୂଳରୁ ଡର ନାହିଁ।
ଘରେ ଲୋକ
ମତେ ବେଳେ ବେଳେ ଟିକେ ଲାଗେ ଖାଲି, ହେଲା।
ମୁଁ ଟିକେ ହରର ମୁଭି ବେଶୀ ଦେଖୁଛି ତ, ସେଇଥିପାଇଁ ମତେ ଟିକେ ଲାଗେ, ନହେଲେ ମୋର କିଛି ଅସୁବିଧା ନାହିଁ।
ମତେ ବେଳେ ବେଳେ ଲାଗେ।
ଆଉ ପିଲାକୁ ପଚାର, ପିଲାକୁ।
ତତେ ରାତିରେ ଡର ଲାଗୁଛି ଜାଣୁ?
ଲାଡୁ 2ଟା 2:30 ପର୍ଯ୍ୟନ୍ତ ପଢିଥିବ।
ପାଠ ପଢୁଛି, ତାକୁ ଭୟ ଲାଗେ। ପାଠ କିଛି ନାହିଁ ମ। ତତେ ଭୟ ଲାଗୁଛି, ତମକୁ ଭୟ ନାହିଁ ରାତିରେ ତ ଭୟ ନା ସେଇ ବେଳେ ଲାଗୁଛି।
ଲାଗୁଛି।
ହଁ, ସେଇଟା ଡରକୁରାଟା।
ନା।
ପାପା ରୋଷେଇ କରୁଛନ୍ତି, ମାମା ଖାଲି ଖାଉଛି।
ଆଉ ସମସ୍ତ ମାଛ ତରକାରୀ କରିବି ଆଜି। ମାଛ ଭଜା ପ୍ରଥମେ ଦେଲି। ମାଛ ଭଜା ତ ମାମା ଏବେ କରିଦେଇଛି। ମାଛ ଭଜା, ପଖାଳ ଭାତ ମାମା ଖାଉଛି, ଜାଣିଲୁ? ହଁ, ବସିକି ଖାଲି ଖାଉଛି। ମୁଁ ଏଇଠି ରୋଷେଇବାସ କରିକି ବସି ବସି।
ସେଟା ଗୋଟେ ହବ।
ହବ।
ହଁ।
ହଁ, ହେଇଗଲା ଆଉ ଟିକେ। ଆଜି ଘଟିଲା ଅଘଟଣ। ସୋମୁ ଖାଇଲା, ତା ତଣ୍ଟିରେ କଣ୍ଟା ଅଟକିଗଲା। ତୋର କୋଉଠିକି ସୋମୁ ବାହାରିଲାଣି?
ଏବେ ଗଲା।
ଏବେ ଖାଇପାରୁଛୁ ତ ଠିକରେ?
କୋଉଠି ଲାଗିଥିଲା?
ତୁ ଟିକେ ବିକଳିଆ ଖାଇଦଉଛୁ ଆଉ।
ସେ ନିଜେ ବାଛିକି ଖାଉଥିଲା।
ନା, ନିଜେ ଖାଇଛୁ ତୁ ଆଉ।
ଟିଟୁଆର ରହିଗଲା ଭାତ।
ଲାଡୁ କହୁଛି ତୁ ଆଉ ମାଛ ଖାଇବୁନି।
ତୁ ସୋମୁ ତ ମାଛ ଖାଇବୁନି ଆଉ।
କଣ୍ଟା ଲାଗିଲା, ଆଉ ମାଛ ଖାଇବୁନି। ଆଉ ମାଛ ଖାଇବୁନି।
ତୁ ଚିଙ୍ଗୁଡ଼ି ଶୁଖୁଆ ଖା, ଚିଙ୍ଗୁଡ଼ି ଶୁଖୁଆ।
ଖାଇବିନି, ଶୁଖୁଆ ବି ତ ଗୋଟେ ମାଛ ନା।
ମାଛ କଣ୍ଟା ନାହିଁ ହେଇଥିରେ ନା, ଲାଗିବନି ତୋର।
ନାଇଁ, ଶୁଖୁଆରେ ବି କଣ୍ଟା ଥାଏ ଛୋଟିଆ ଛୋଟିଆ।
ହଁ, କଣ୍ଟା ଦେଖିଥିବୁ। ଏ ବାହାର କଲୁ କଣ୍ଟା ଗୋଟେ ଦେଖିବା ଚିଙ୍ଗୁଡ଼ିରୁ।
ଆଉ ଖାଲି
ଶୁଖୁଆ ଦେଲେ ସିନା ବାହାର।
ରାତି ସନ୍ଧ୍ୟାବେଳେ କଣ ଟିଫିନ କରାହେଇଛି? ଓଫର୍ସ। ଗୋଟେ ଦିନ ବସିଛି ନାଇଁ? ଇଏ କଣ ସନ୍ଧ୍ୟାବେଳେ କଣ କ୍ଷୀରିକୁ କଣ କରିବ?
କ୍ଷୀରିକୁ ପୁରୀ କରିଦେବି।
କ୍ଷୀରି ପୁରୀ ହବ ଆଁ? ହଁ, କ୍ଷୀରି ପୁରୀ ଖାଇଦବା ଆଉ।
କଲୁ।
ଇ ଆଉ ଆ ନାହିଁ ଦାନ୍ତ।
ଖାଇଲୁ, ଚୋବେଇ ପାରୁଛୁ? ଚିକେନ ଦି ପିସ୍।
ଯାହା ହଉ, ପଚାରିଲା ଜିନିଷ ଆସି ଦାନ୍ତ କେମିତି ଅଛି, ଅଣ୍ଡା ଚିକେନ କଣ ଖାଇବୁ?
ମାଛ କଣ ଖାଇବୁ ତୁ? ଖାଉ ନା?
ତୁ କଣ ଖାଇବୁ ଜିଜୁ ଦବ ତତେ?
ନରମ ନରମ।
ତୁ କଣ ଖାଇବୁ ଜିଜୁ ଦବ ଆଣି ତତେ?
ମୋମୋ।
ମୋମୋ ଖାଇବ।
ମୋମୋ ଖାଇବ ବୋଲି ତମେ 2 ମାସ ହେଲାଣି କହୁଛ, ଖାଇଦବ ଆଉ।
ହଉ, କ୍ଷୀରି ଟିକେ ଖା, ଟେଷ୍ଟ କର କ୍ଷୀରି ଟିକେ।
ଜମା କ୍ଷୀରି ଖାଇନି।
ଓମ୍, କ୍ଷୀରି ଖାଉଛୁ, ଭଲ ଲାଗୁଛି?
କେମିତି ଲାଗୁଛି?
ସେ ଗରମ ଗରମ କ୍ଷୀରି କେମିତି ଲାଗିବ କହିପାରିବୁନି ତୁ ଆଉ। ଏବେ ସୋମୁ ଏତେ ଗରମ ଖାଇ ଦେଇଛି ଯେ ପାଟିରୁ ହଁ କି ନାଇଁ କରିବ। କେମିତି ଲାଗିଲା ଟେଷ୍ଟ? ବଢିଆ।
ଟେଷ୍ଟି।
ତ ବଡ଼ ମାମା thank you ଗୋଟେ କହିଦେ। ତ ବଡ଼ ମାମା କରିଦେଇଛି ତୋ ପାଇଁ। ଏତେ ଲାଜରେ thank you କହିଲୁ।
ତମର କଣ ସାଧା କ୍ଷୀରି? କ୍ଷୀରି। ତମର କଣ କ୍ଷୀରି, ମାଛ ତରକାରୀ, ପୁରୀ। ମୁନୁ, କଣ ହେଇଛି?
ଭଲ ହେଇଛି।
ଭଲ ହେଇଛି? କଣ ଭଲ ହେଇଛି? ଆଳୁଦମ କେମିତି ହେଇଛି?
ମତେ ଟିକେ ଆଳୁଦମ ଝୋଳ ଦେଲନି ଟିକେ।
ହଁ, ଆଳୁଦମ ଝୋଳ ଖାଇବ?
ବୁଡେଇ ବସେ।
ଲାଡୁ, ତୁ ଖାଇପାରୁଛୁ? ହଁ, ହଉ, ଦଉଛି ତମ ଝୋଳ। ମୋର ଭାତ, ମାଛ, ଆଳୁଦମ।